ମାଳିସାହିରେ ରହିଲେ କ'ଣ ହେବ? ଗର୍ଭବତୀ ହେବ। ଗର୍ଭବତୀ ହେଲା ବେଳକୁ ଛୁଆ ଗୋଟେ ଗୋଟେ ମାନେ ସିଏ ବର୍ଷକୁ ପାଖାପାଖି 10ଟା ଖଣ୍ଡେ ଛୁଆ ଜନ୍ମ କରିବ। ସୁଲତା ଦେଓକୁ ପାକିସ୍ତାନ ପଠେଇ ଦିଅନ୍ତୁ, ସେଇଠି ସେ ତାର ଆତଙ୍କବାଦୀଙ୍କର ପ୍ରେମିକା ହେଇକି ରହୁ। ସୁଲତା ଦେଓ କ'ଣ ସେତେବେଳେ ଆତଙ୍କବାଦୀଙ୍କ ପାଖରେ ଶୋଇକି ଆସିକି ଧୁଆ ଧୁଇ ହେଇକି ଆସିକି ଉଠିକି ଆସିଥିଲା କି? ତାକୁ ଫାଶୀ ଦେଇଦିଅ, ସୁଲତା ଦେଓକୁ ଫାଶୀ ଦେଇଦିଅ, ନହେଲେ ଗୋଟେ କାମ କର, ସୁଲତା ଦେଓକୁ ଫାଶୀ ଦେଇଦିଅ, ସୁଲତା ଦେଓକୁ ଫାଶୀ ଦେଇଦିଅ। ମୁଁ କହିଲି ତ ସୁଲତା ଦେଓକୁ ଫାଶୀ ଦେଇଦିଅ, ତାକୁ ଫାଶୀ ଦେଇଦିଅ, ନହେଲେ ମାଳିସାହିରେ ଛାଡ଼ିଲେ ବି ତା ପାଖରୁ ବହୁତ ଛୁଆ ଜନ୍ମ ହେଇପଡ଼ିବେ। ମାଳିସାହିରେ ଜନ୍ମ ସେ ପୁଣି ବଂଶ ବିସ୍ତାର ହେବ, ଆତଙ୍କବାଦୀ ବିସ୍ତାର ହେବେ ଓଡ଼ିଶାରେ, ଓଡ଼ିଶାରେ ଆତଙ୍କବାଦୀର ବିସ୍ତାର ହେଇ ଚାଲିବ। ସୁଲତା ଦେଓକୁ ଯଦି ଆପଣ ମାଳିସାହିରେ ଛାଡ଼ିଦେବେ, ଓଡ଼ିଶାରେ ଆମର ଆତଙ୍କ, ମାଳିସାହିରେ ରହିଲେ କ'ଣ ହେବ? ଗର୍ଭବତୀ ହେବ। ଗର୍ଭବତୀ ହେଲା ବେଳକୁ ଛୁଆ ଗୋଟେ ଗୋଟେ ମାନେ ସିଏ ବର୍ଷକୁ ପାଖାପାଖି 10ଟା ଖଣ୍ଡେ ଛୁଆ ଜନ୍ମ କରିବ। ବର୍ଷକୁ 10ଟା ଖଣ୍ଡେ ଛୁଆ ଜନ୍ମ କଲା ବେଳକୁ ସେଠୁ ମାନେ ଆମ ଆତଙ୍କବାଦୀ ଏତେ ବଢ଼ିଯିବ ଆମ ଓଡ଼ିଶାରେ, ଆମ ଓଡ଼ିଶା ଆଜ୍ଞା କୁଆଡ଼େ ପଳେଇବ ମୁଁ କିଛି ଜାଣିପାରୁନି, ମୁଁ ମଧ୍ୟ ପାଗଳ ହେଇଯିବି ଲାଷ୍ଟରେ। ଶୁଣନ୍ତୁ, ସୁଲତା ଦେଓକୁ ଫାଶୀ ଦେଇଦିଅନ୍ତୁ, ନହେଲେ ମୁଁ ଆଜ୍ଞା ଆପଣ ସମସ୍ତଙ୍କୁ ହାତ ଯୋଡ଼ୁଛି, ମୋଦିଜୀଙ୍କୁ ହାତ ଯୋଡ଼ୁଛି, ଜୁହାର ହେଉଛି, ସବୁ କରୁଛି, ମାନେ ଗୋଡ଼ ତଳେ ପଡ଼ୁଛି, ସୁଲତା ଦେଓକୁ ପାକିସ୍ତାନ ପଠେଇ ଦିଅନ୍ତୁ, ସେଇଠି ସେ ତାର ଆତଙ୍କବାଦୀଙ୍କର ପ୍ରେମିକା ହେଇକି ରହୁ। ଆଉ କାଶ୍ମୀରରେ ଯେତେବେଳେ, କାହିଁକିନା ସିଏ ନିଜେ କହୁଛି ନା, ମୁଁ କହୁନି, ଇଏ ମୋର ଭାଷଣ ନୁହଁ, ଇଏ ମୋର ଅଭିଭାଷଣ ନୁହଁ, ଇଏ ମୋର କଥା ନୁହଁ, ସିଏ କହୁଛି, ଯାହା ଓଡ଼ିଶାବାସୀ କହୁଛନ୍ତି, ଯାହା ଭାରତର ମାଟି କହୁଛି, ଓଡ଼ିଶାର ମାଟି କହୁଛି, ଓଡ଼ିଶାର ପାଣି ପବନ ଯାହା କହୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ଲୋକ ଯାହା କହୁଛନ୍ତି, ମୁଁ ଆଜ୍ଞା କିଛି କହୁନି। ମୋର ଏକୁଟିଆ ମନର କଥା ଇଏ ନୁହଁ, ମନର ବ୍ୟଥା ନୁହଁ, ଇଏ ହେଉଛି ସାରା ପୃଥିବୀବାସୀଙ୍କ ପାଇଁ ମନର ବ୍ୟଥା। କାହା ପାଇଁ ନା ସୁଲତା ଦେଓଙ୍କ ପାଇଁ। ସୁଲତା ଦେଓ, ହେଇ ସୁଲତା ଦେଓ ମୋତେ କୁହ, ସୁଲତା ଦେଓ କ'ଣ କାଶ୍ମୀରରେ ଯେତେବେଳେ ଆମର ଯେଉଁ ଭାଇମାନେ ଯାଇଥିଲେ ତାଙ୍କ ପରିବାରକୁ ନେଇକି ବୁଲିବା ପାଇଁ, ସୁଲତା ଦେଓ କ'ଣ ସେତେବେଳେ ଆତଙ୍କବାଦୀଙ୍କ ପାଖରେ ଶୋଇକି ଆସିକି ଧୁଆ ଧୁଇ ହେଇକି ଆସିକି ଉଠିକି ଆସିଥିଲା କି? ଗୋଟେ ହୋଟେଲରେ ଆତଙ୍କବାଦୀ ଆଉ ସୁଲତା ଦେଓ ରହିଥିଲେ ଆଜ୍ଞା, ତାଙ୍କର କ'ଣ କରାକରି ହେଲେ, ହେଲା କରାକରି ହେଲେ, କରାକରି ହେଲା ପରେ ଆଜ୍ଞା ତାପରେ ଗଲେ ବାଥରୁମ୍, ଧୁଆ ଧୁଇ ହେଲେ, ଧୁଆ ଧୁଇ ହେଇକି ଆତଙ୍କବାଦୀ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ବନ୍ଧୁକ ଧରିଲେ, ଇଏ ତାର ପିନ୍ଧିଦେଲା ମଧ୍ୟ, ତା ଶାଢ଼ୀ ପିନ୍ଧିଦେଲା, ଶାଢ଼ୀ ପିନ୍ଧିଲା କି ବିକିନି ପିନ୍ଧିଲା ମୁଁ ଜାଣିନି, କିନ୍ତୁ କ'ଣ ପିନ୍ଧିଦେଲା, ପିନ୍ଧିଦେଇକି ନାଇଁ ସୁଲତା ମ୍ୟାଡ଼ାମ କ'ଣ ସୁଲତା ଆତଙ୍କବାଦୀ ମିସେସ୍, ଆରେ ତାର ବଢ଼ିଆ ନାମ ମୁଁ କହୁଛି ରୁହ, ମିସେସ୍ ଆତଙ୍କବାଦୀ ସୁଲତା, Mrs of ଆତଙ୍କବାଦୀ ସୁଲତା, not ସୁଲତା ଦେଓ, ଦେଓ ହଟିଗଲା, ମିସେସ୍ ଆତଙ୍କବାଦୀ। ଆତଙ୍କବାଦୀ ମାନଙ୍କର ସିଏ ହେଉଛନ୍ତି ପ୍ରେମିକା କିମ୍ବା ସ୍ତ୍ରୀ କିମ୍ବା ରକ୍ଷିତା, ତିନି ଜଣଙ୍କ ଭିତରୁ। ଆଉ ଗୋଟିଏ କଥା, ସୁଲତା ତୋର ସବୁବେଳେ କାମ ହେଲା ଗୋଇଠା ମାରିବୁ, ପୁଣି ବିଷ୍ଠୁ କରିବୁ, ତାର ମାନେ ଭୁଲ କଥା କହିବୁ, ଓଡ଼ିଶାବାସୀଙ୍କୁ ଭୁଲ ମାରିବୁ, ସେଭଳିଆ କାମ କରନା।